ଯେତେବେଳେ ବି ପବିତ୍ର ନାରୀ, ପତିବ୍ରତା ନାରୀ ମାନଙ୍କ ଉପରେ ଆମେ ଆଲୋକପାତ କରନ୍ତି, ସେତେବେଳେ ସତୀ ଅନୁସୟାଙ୍କ କଥା ଆମ ମନକୁ ଆସିଥାଏ। ଆଜିର ଆଲୋଚନା ସେଇ ସତୀ ଅନୁସୟାଙ୍କ ଉପରେ। ଅନୁସୟା ହେଉଛନ୍ତି ଅତ୍ରି ମୁନିଙ୍କର ପତ୍ନୀ, ପ୍ରଜାପତି କର୍ଦମ ଏବଂ ଦେବହୂତିଙ୍କର କନ୍ୟା। ଅନୁସୟା ବିବାହ କରିଥିଲେ ଅତ୍ରି ମୁନିଙ୍କୁ। ଆଜି ମା ଅନୁସୟା ପତିବ୍ରତା ଧର୍ମକୁ ସୁଚାରୁ ରୂପେ ପାଳନ କରି ଅତ୍ରି ମୁନିଙ୍କ ଆଶ୍ରମରେ ବସବାସ କରୁଛନ୍ତି। ଦିନେ ସ୍ୱାମୀ ଅତ୍ରି ଋଷି ଅନୁସୟାଙ୍କୁ ନିଜ ସ୍ୱାମୀ ଅର୍ଥାତ୍ ସ୍ୱୟଂ ପ୍ରତି କାୟମନ ବାକ୍ୟରେ ଏତେ ଅନୁରକ୍ତତା ଓ ସମର୍ପଣ ଭାବରେ ପ୍ରୀତ ହୋଇ ସ୍ୱୟଂ ଅତ୍ରିମୁନି ଆଜି କହୁଛନ୍ତି ଅନୁସୟାଙ୍କୁ, ହେ ଦେବୀ, ମୁଁ ତୁମ ଉପରେ ଅତି ପ୍ରସନ୍ନ। ତେଣୁ ତୁମେ ମୋଠାରୁ କି ବର ମାଗୁଛ, ମୋଠାରୁ କ'ଣ ଚାହୁଁଛ, ନିଃସନ୍ଦେହରେ ମାଗିପାର। ସାଙ୍ଗେ ସାଙ୍ଗେ ଅନୁସୟା ମା ଉତ୍ତର ଦେଲେ ଯେ ହେ ଦେବ, ଆପଣଙ୍କୁ ପତି ରୂପେ ପାଇ ମୁଁ ତୃପ୍ତ। ଯଦି ମୁଁ ଅତୃପ୍ତ ଥାଆନ୍ତି ସିନା ମୋ ତୃପ୍ତତା ପାଇଁ ମୁଁ ଆପଣଙ୍କୁ କିଛି ମାଗିଥାନ୍ତି। ଯେହେତୁ ମୁଁ ତୃପ୍ତ, ତେଣୁ ମୋର ଆଉ କ'ଣ ବା ଆବଶ୍ୟକ ଅଛି, କ'ଣ ବା ଅପୂର୍ଣ୍ଣ ଅଛି ମୋ ପାଖରେ ବା ମୋ ମନରେ, ଯାହା ମୁଁ ଆପଣଙ୍କୁ ମାଗିବି? ଆପଣଙ୍କ ଆଶୀର୍ବାଦ ଓ ଶ୍ରଦ୍ଧା ଓ ଆପଣଙ୍କର ଦୟା ମୋ ଉପରେ ଅଛି, ସେତିକି ମୋ ପାଇଁ ଯଥେଷ୍ଟ। ହେ ନାଥ, ମୁଁ ଆପଣଙ୍କ ଉପରେ ତୃପ୍ତ ଅଛି। ତେଣୁ ମୁଁ ମୋର ଅତୃପ୍ତିର ପରିଚୟ ଦେଇ ଆପଣଙ୍କୁ କିଛି ମାଗିବାକୁ ଚାହୁଁନାହିଁ। ଅତ୍ରିମୁନି କହିଲେ, ଦେବୀ, ପତ୍ନୀର ଅନ୍ୟ ନାମ ହେଉଛି ଅତୃପ୍ତା। ତେଣୁ ଦେବୀ, କିଛି ନା କିଛି ତ ଅତୃପ୍ତ ରହିଯାଇଥିବ, କିଛି ନା କିଛି ଆପଣଙ୍କ ମନ ଭିତରେ ଥିବ। ଯାହା ବି ମନ ଭିତରେ ଅଛି, ଆଦୌ ସଙ୍କୋଚ ନ କରି ମାଗନ୍ତୁ। ମୁଁ କଥା ଦେଉଛି, ଯାହା ମାଗିବେ ନିଶ୍ଚିତ ଭାବରେ ମୁଁ ପୂର୍ଣ୍ଣ କରିବି। ଏହାପରେ ଦେବୀ ଅନୁସୟା କହିଲେ, ସର୍ବଦେବାଦେବୀଙ୍କୁ ସାକ୍ଷୀ ରଖି ବୈଦିକ ମତରେ ମୁଁ ଆପଣଙ୍କର ପତ୍ନୀ ହୋଇ ପତିବ୍ରତା ଧର୍ମ ପାଳନ କରୁଛି। ପତିବ୍ରତା ଧର୍ମ ପାଳନରେ ମୁଁ ମୋ ତରଫରୁ କେବେ ଅବହେଳା କରିନି। ଏ ପବିତ୍ରତା ଧର୍ମ, ଏ ପତିବ୍ରତା ଧର୍ମ ଯେମିତି କେବେ ବି ନଷ୍ଟ ନ ହେବ, ସବୁବେଳେ ଯେମିତି ମୁଁ ସବୁବେଳେ ପବିତ୍ର ହେଇ ରହିବି, ସବୁବେଳେ ଆପଣଙ୍କର ଶ୍ରୀଚରଣରେ ମୋ ମନ ରହିବ। ଯିଏ ଚାହିଁଲେ ବି ମୋ ପବିତ୍ରତା ଧର୍ମକୁ ନଷ୍ଟ କରିପାରିବ ନାହିଁ, ମୋ ପତିବ୍ରତା ଧର୍ମକୁ ନଷ୍ଟ କରିପାରିବ ନାହିଁ। ଏଇ କଲ୍ୟାଣ ମୋତେ କରନ୍ତୁ। ଏହାପରେ ଅତ୍ରିମୁନି ତଥାସ୍ତୁ କହିଲେ, ଦେବୀ, ମୁଁ ତୁମକୁ ଆଶୀର୍ବାଦ ଦେଉଛି ଯେ ତୁମର ପତିବ୍ରତାର ତେଜ ଏତେ ଅଧିକ ହେବ ଯେ ସୂର୍ଯ୍ୟଙ୍କୁ ମଧ୍ୟ ତୁମର ଏ ପତିବ୍ରତା ଧର୍ମ ଆଗରେ ନତମସ୍ତକ ହେବାକୁ ପଡ଼ିବ। ତିନି ଲୋକରେ ତୁମର କୀର୍ତ୍ତି ହେବ। ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ସୀମନ୍ତିନୀ ନାରୀମାନେ ତୁମକୁ ସତୀ ଅନୁସୟା ରୂପେ ପୂଜା କରିବେ। ଏହା ମୋର ଆଶୀର୍ବାଦ। ଏହାପରେ ନିଜର ସ୍ୱଭାବ ତଥା ପତି ଅତ୍ରି ଋଷିଙ୍କ ଆଶୀର୍ବାଦ ଯୋଗୁଁ ଅନୁସୟାଙ୍କର ସତୀତ୍ୱର କୀର୍ତ୍ତି ଚାରିଆଡ଼େ ବ୍ୟାପିଲା। ଦିନେ ବ୍ରହ୍ମାଣୀ ଅର୍ଥାତ୍ ସରସ୍ୱତୀ, ମା ଲକ୍ଷ୍ମୀ ବିଷ୍ଣୁଙ୍କ ପତ୍ନୀ, ମା ପାର୍ବତୀ ଅର୍ଥାତ୍ ଭଗବାନ ଶିବଜୀଙ୍କର ପତ୍ନୀ ଅର୍ଥାତ୍ ତ୍ରିଦେବଙ୍କର ପତ୍ନୀମାନେ ସ୍ୱର୍ଗଧାମରେ ବସି କଥାବାର୍ତ୍ତା ହେଉଥିଲେ। ଦେବୀମାନେ ଆଲୋଚନା କରୁଛନ୍ତି, ଆମେମାନେ ହେଉଛନ୍ତି ଦେବୀ, ତେଣୁ ଆମକୁ ପ୍ରାରବ୍ଧ ଭୋଗିବାକୁ ପଡ଼େ ନାହିଁ, କାରଣ ଆମର ପ୍ରାରବ୍ଧ ବୋଲି କିଛି ନାହିଁ। ଆମ ପ୍ରାରବ୍ଧକୁ ଲେଖିବ କିଏ? ମଣିଷମାନଙ୍କର ସିନା ପ୍ରାରବ୍ଧ ଥାଏ, ଆମଠାରୁ କ'ଣ କେହି ଶକ୍ତିମାନ ଅଛି? ଆମଠାରୁ କେହି କ'ଣ ସାମର୍ଥ୍ୟରେ ଅଧିକା ନା କେଉଁ ବାବଦରେ କିଏ ଅଧିକା ଅଛି ଯେ ସେ ଆମର ପ୍ରାରବ୍ଧ ଲେଖିବ? ଏମିତି ଅହଙ୍କାରପୂର୍ଣ୍ଣ କଥାବାର୍ତ୍ତା ଏ ମୋର ତିନି ତ୍ରିଦେବଙ୍କର ପତ୍ନୀ ଏ ତ୍ରିମାତାମାନେ କଥାବାର୍ତ୍ତା ହେଉଥିଲେ। ଏହି ସମୟ ଯେତେବେଳେ ବି ଦେବମାନେ, ଦେବଗଣ ହୁଅନ୍ତୁ, ମାଆମାନେ ହୁଅନ୍ତୁ, ଗର୍ବ କରନ୍ତି, ଗର୍ବ ଗଞ୍ଜନ ପାଇଁ ସେମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସବୁବେଳେ ନାରଦଙ୍କର ଆବିର୍ଭାବ ଘଟେ। ଆଜି ଠିକ୍ ଏହି ସମୟରେ ଆବିର୍ଭାବ ଘଟିଛି ସମସ୍ତଙ୍କୁ ଅଇନା ଦେଖାଇଲା ବାଲା ଦେବର୍ଷି ବା ମହର୍ଷି ନାରଦ, ଦେବର୍ଷି ନାରଦଙ୍କର। ନାରଦ ସାଙ୍ଗେ ସାଙ୍ଗେ ନାରାୟଣ ନାରାୟଣ କହି ନିଜର ଉପସ୍ଥିତିକୁ ଜାହିର କରିଛନ୍ତି ଦେବୀଗଣକୁ। ନାରଦ ଦେବୀଗଣକୁ ନମସ୍କାର କରିଛନ୍ତି। ସଙ୍ଗେ ସଙ୍ଗେ ଦେବୀଗଣ ପଚାରିଛନ୍ତି ଯେ ନାରଦ, କହିଲ ଦେଖି, ଏ ସଂସାରରେ କ'ଣ ଆମଠାରୁ କେହି ଶକ୍ତିଶାଳୀ ଅଛି? ଆମ ସମକକ୍ଷ କେହି ଅଛି? ସାଙ୍ଗେ ସାଙ୍ଗେ ମହର୍ଷି ଦେବର୍ଷି ନାରଦ ଉତ୍ତର ଦେଇଛନ୍ତି, ମା, ଶକ୍ତିଠାରୁ ବଡ଼ ହେଉଛି ଭକ୍ତି, ଭକ୍ତିଠାରୁ ବଡ଼ ହେଉଛି ଶ୍ରଦ୍ଧା। ଦେବତାମାନେ କ'ଣ କାହାର କେବେ ଭକ୍ତି କରନ୍ତି? ଦେବୀଗଣ କହିଛନ୍ତି, କ'ଣ କହିଲ ନାରଦ, ଆମେ ଭକ୍ତି କରୁନାହୁଁ? ନିଜ ନିଜ ପତିମାନଙ୍କର ଆମେ ପ୍ରତ୍ୟେକ ଜଣେ ଜଣେ ବଡ଼ ବଡ଼ ଭକ୍ତ। ଆମର ପତି ସେବା, ଆମର ଯେଉଁ ପତି ସେବା, ଆମେ ଯେଉଁ ପ୍ରତ୍ୟେକ ନିଜ ନିଜ ପତିକୁ ଯେଉଁ ପ୍ରକାର ସେବା କରୁଛୁ, ଯେଉଁ ପ୍ରକାର ଭକ୍ତି କରୁଛୁ, ସେଭଳି ପତିବ୍ରତା, ସେଭଳି ସେବା କରୁଥିବା ସ୍ତ୍ରୀ ବା ମହିଳା ଏ ପୃଥିବୀ, ଏ ଯେଉଁ ଦେବଲୋକରେ କ'ଣ, ମର୍ତ୍ତ୍ୟଲୋକରେ କ'ଣ, ତ୍ରିଲୋକରେ କେହି ନାହାନ୍ତି ଯିଏକି ଆମ ପତିବ୍ରତାର ସମାନ ହୋଇପାରିବ। ଆମେ ଯେମିତି ଆମ ପତିକୁ ସମ୍ମାନ ଦେଉଛି, ଏଠି କେହି ନାହାନ୍ତି ଯିଏ ସେମ୍ ସମ୍ମାନ ଦେଉଥିବେ, ଯିଏ ଏତେ ପବିତ୍ର ହୋଇଥିବେ, ଯିଏ ଏତେ ପତିବ୍ରତା ହୋଇଥିବେ। ନାରଦ କହିଲେ, ମା ମାନେ, ଛୋଟ ମୁହଁରେ ବଡ଼ କଥା, କ୍ଷମା କରନ୍ତୁ ମୋତେ। ମୋ ଜାଣିବାରେ ଅତ୍ରିମୁନିଙ୍କର ପତ୍ନୀ ଅନୁସୟାଙ୍କ ସମାନ ପତିବ୍ରତା ଏ ତ୍ରିଭୁବନରେ କେହି ନାହାନ୍ତି, ଏ ସଂସାରରେ କେହି ବି ନାହାନ୍ତି। ମା ମାନେ ଈର୍ଷାରେ ଜଳିଗଲେ ଯେ ଦେଖ ଏ ନାରଦକୁ, ନାରଦର ମୁଣ୍ଡ ଭ୍ରମିତ ହୋଇଯାଇଛି। ଆମେ ହେଉଛେ ତ୍ରିଦେବଙ୍କର ପତ୍ନୀ, ସେ ଆମମାନଙ୍କୁ ପ୍ରଶଂସା ନ କରି ଆମରି ସାମ୍ନାରେ ଅତ୍ରିମୁନିଙ୍କର ପତ୍ନୀ ଅନୁସୟାର କଥା କହୁଛି। ଏହାପରେ ଦେବୀମାନେ ଚିତ୍କାର କରି ପଚାରିଛନ୍ତି, ନାରଦ, ସତରେ କ'ଣ ଆମମାନଙ୍କ ଅପେକ୍ଷା ସେ ଅନୁସୟା ଶ୍ରେଷ୍ଠ ପତିବ୍ରତା ଧର୍ମ ଲିଭିବାରେ? ନାରଦ ସାଙ୍ଗେ ସାଙ୍ଗେ କହିଛନ୍ତି, ଖାଲି ସେତିକି ନୁହେଁ, ଅନୁସୟା ପତିବ୍ରତା ସହ ଏତେ ସୁନ୍ଦର ଯେ ମା ମାନେ ଅପ୍ସରାଗଣ ଆପଣମାନେ ମଧ୍ୟ ତାଙ୍କ ସାମ୍ନାରେ କିଛି ନୁହନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ନାରୀ ଚାହେଁ ମୋର ସୌନ୍ଦର୍ଯ୍ୟକୁ କେହି ପ୍ରଶଂସା କରୁ। ଆଜି ଯେତେବେଳେ ମୋ ମା ମାନେ ଏଇ ତ୍ରିଦେବଙ୍କର ପତ୍ନୀମାନଙ୍କ ସାମ୍ନାରେ ଏଇ ନାରଦ ଜଣଙ୍କର ପତିବ୍ରତା ଧର୍ମକୁ ପ୍ରଶଂସା କରୁଛନ୍ତି ଅନ୍ୟ ଜଣଙ୍କର, ଏବଂ ତା ସହିତ ସୌନ୍ଦର୍ଯ୍ୟତାକୁ ମଧ୍ୟ ପ୍ରଶଂସା କରୁଛନ୍ତି, ସେତେବେଳେ ମା ମାନଙ୍କର ଈର୍ଷା ଭାବ ମନରେ ଜାଗ୍ରତ ହୋଇଯାଇଛି। ଏହାପରେ ଦେବୀଗଣ ଏକାସ୍ୱରରେ କହିଛନ୍ତି, ନାରଦ, ତୁମେ ଯାହା କହୁଛ ଯଦି ତାହା ସତ୍ୟ, ତେବେ ଅନୁସୟାର ପରୀକ୍ଷା ନେଇଯିବା ଉଚିତ ହେବ। ସଙ୍ଗେ ସଙ୍ଗେ ନିଆଁରେ ଘିଅ ଢାଳିବାକୁ ଅନେଇ ବସିଥିବା ନାରଦ କହିଛନ୍ତି, ଏ କାମ ତ ଆମ ତ୍ରିଦେବ ଅର୍ଥାତ୍ ବ୍ରହ୍ମା, ବିଷ୍ଣୁ, ମହେଶ ଆରାମରେ କରିପାରିବେ। ମା ମାନେ, ଆପଣ କାହିଁ କଷ୍ଟ କରିବେ? ନିଜ ନିଜ ସ୍ୱାମୀମାନେ ଗଣକୁ ଏ କାମରେ ନିୟୋଜିତ କରିଦିଅନ୍ତୁ। ଏବେ ଏହି ତିନି ମାଙ୍କର ମନର ଅବସ୍ଥା ଭଲ ନାହିଁ, ଈର୍ଷାରେ ଜଳୁଛନ୍ତି, ଅପେକ୍ଷା କରିଛନ୍ତି ନିଜ ନିଜର ସ୍ୱାମୀଙ୍କର ଫେରିବା ବାଟକୁ। ଯେମିତି ପତିମାନେ ଆସି ପହଞ୍ଚି ଯାଇଛନ୍ତି, ସାଙ୍ଗେ ସାଙ୍ଗେ ସ୍ୱାମୀମାନଙ୍କୁ ମନେଇବାରେ ଲାଗିଯାଇଛନ୍ତି ଏଇ ତିନି ମା ତ୍ରିଦେବଙ୍କର ପତ୍ନୀମାନେ। ପ୍ରତ୍ୟେକ ନିଜ ନିଜର ସ୍ୱାମୀକୁ ମନଉଛନ୍ତି ଯେ ନାଥ, ଆମ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସି ପହଞ୍ଚିଛି। ଆପଣମାନେ ହେଉଛନ୍ତି ଆମର ସ୍ୱାମୀ, ଆପଣ ଥାଉଁ ଥାଉଁ ଆମେ ପରୀକ୍ଷା ନେବାକୁ ଯିବା ଉଚିତ ନୁହଁ। ତେଣୁ ଆମ ତିନି ଜଣ ଯାକ, ଅର୍ଥାତ୍ ଲକ୍ଷ୍ମୀ, ସରସ୍ୱତୀ ଏବଂ ପାର୍ବତୀ, ଆମେ ତିନି ଜଣ କଥା ହେଇଛୁ, ନିଜ ନିଜ ସ୍ୱାମୀକୁ ଆମେ ସତୀ ଅନୁସୟାର ପରୀକ୍ଷା ନେବାକୁ ପଠାଇବୁ। ଆମର ଏ ସତ୍କର୍ମରେ ଆପଣମାନେ ଟିକେ ଆମକୁ ସହଯୋଗ କରନ୍ତୁ। ଯାହା ହେଉ, ତ୍ରିଦେବମାନେ କ'ଣ କରିବେ? ପତ୍ନୀମାନଙ୍କୁ ତ ସନ୍ତୁଷ୍ଟ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ବି ପତ୍ନୀମାନଙ୍କ କଥାରେ ତ୍ରିଦେବମାନେ ରାଜି ହୋଇଛନ୍ତି। ଏବେ ତ୍ରିଦେବ ଏକାଠି ହୋଇଛନ୍ତି, ବିଚାର ବିମର୍ଶ ଚାଲିଛି, କଥା ଛିଣ୍ଡିଛି, ଆମେ ତିନି ଜଣ ଯାକ ଯିବା ନିଜ ନିଜର ପତ୍ନୀମାନଙ୍କୁ ନିଜ ନିଜର ପତ୍ନୀଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଏ ଅନୁସୟାଙ୍କର ପରୀକ୍ଷା ନେବା ପାଇଁ। ଏବଂ ଶେଷରେ ସେମାନେ ଚିନ୍ତା କରିଛନ୍ତି କିଭଳି ଭାବରେ ଆମେ ପରୀକ୍ଷା ନେବା। ସେମାନେ ଶେଷରେ କଥା ଛିଣ୍ଡିଛି ଯେ ସେମାନେ ବ୍ରାହ୍ମଣ ବେଶରେ ଯିବାକୁ ଏବଂ ବ୍ରାହ୍ମଣ ବେଶରେ ଯାଇ ଏଇ ଅନୁସୟାଙ୍କର ସତୀତ୍ୱର, ପତିବ୍ରତା ଧର୍ମର ପରୀକ୍ଷା ନେବାକୁ ଏଇ ଉଦ୍ଦେଶ୍ୟ ନେଇ ଏବଂ ଚେଷ୍ଟା କରିବା ଏ ଅନୁସୟାର ଯେଉଁ ପତିବ୍ରତା ଧର୍ମ ତାକୁ ନଷ୍ଟ କରିଦେବା। ଏଭଳି ଚିନ୍ତା କରି ତ୍ରିଦେବ ବ୍ରାହ୍ମଣ ବେଶ ଧାରଣ କରି ଅତ୍ରି ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚି ଯାଇଛନ୍ତି। ଅନୁଭବ କରିଛନ୍ତି ଯେ ଅନୁସୟାଙ୍କ ପତିବ୍ରତା ଧର୍ମ ଆଗରେ ଶିରନତ କରିଛନ୍ତି ପଞ୍ଚଭୂତ। ସୂର୍ଯ୍ୟ ତାପର ସେ ରୁଦ୍ରତା ନାହିଁ, ରୁଦ୍ରତା ବାହାରେ ଅଛି। ସମାନ ସୂର୍ଯ୍ୟ, ସମାନ ଅଛି ତାଙ୍କର ଉଷ୍ମତା, ଅଛି ତାଙ୍କର ତୀବ୍ରତା, କିନ୍ତୁ ଯେତେବେଳେ ଅତ୍ରିମୁନିଙ୍କ ଆଶ୍ରମ ଭିତରକୁ ପ୍ରଭୁମାନେ ପଶିଛନ୍ତି, ସେମାନେ ଅନୁଭବ କରିଛନ୍ତି ଏଠି ଆଉ ସେଇ ରୁଦ୍ରତାପ ନାହିଁ, ରୁଦ୍ରତାପ କମିଯାଇଛି। ବାୟୁଦେବଙ୍କର ସେ ଚପଳତା ନାହିଁ, ସମସ୍ତେ ଯେମିତି ମୁଣ୍ଡ ନଇଁ ସାରିଛନ୍ତି ଅନୁସୟାଙ୍କର ପତିବ୍ରତା ସାମ୍ନାରେ। ତ୍ରିଦେବ ଯାଇ ପହଞ୍ଚି ଯାଇଛନ୍ତି କାଶୀ ବ୍ରାହ୍ମଣ ବେଶରେ। ଅତ୍ରିମୁନି ଏବେ ତପସ୍ୟାରତ। ତ୍ରିଦେବ ଯାଇ ଅନୁସୟାଙ୍କ କୁଟୀର ସାମ୍ନାରେ ପହଞ୍ଚି ଯାଇଛନ୍ତି। ମା ଅନୁସୟା ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି। ତ୍ରିଦେବ ଦେଖିଛନ୍ତି ମା ଅନୁସୟା। ଏହାପରେ ତାଙ୍କର ଯେଉଁ ଶିଷ୍ୟ ଅଛନ୍ତି, ସେ ଶିଷ୍ୟମାନେ ଆସି ପହଞ୍ଚି ଯାଇଛନ୍ତି ତ୍ରିଦେବଙ୍କ ପାଖରେ। ତ୍ରିଦେବଗଣ ତାଙ୍କର ଅଭିଳାଷ ପ୍ରକାଶ କରିଛନ୍ତି ଯେ ଆମେ ଅନୁସୟାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଏହାପରେ ଶିଷ୍ୟଗଣ ଅନୁସୟାଙ୍କୁ ଯାଇ କହିଛନ୍ତି ଯେ କାଶୀରୁ ବ୍ରାହ୍ମଣମାନେ ଆସିଛନ୍ତି, ସେ ଆପଣଙ୍କ ଦର୍ଶନାଭିଳାଷୀ। ଏହାପରେ ଡକେଇଛନ୍ତି ଅନୁସୟା ଏବଂ ତ୍ରିଦେବ ଆଶ୍ରମ ପରିସର ଭିତରେ ପଶିଛନ୍ତି ଏବଂ ତ୍ରିଦେବଙ୍କୁ ପ୍ରଣାମ କରିଛନ୍ତି ମା ଅନୁସୟା। ଏବଂ ଯେତେବେଳେ ପ୍ରଣାମ କରିସାରିଛନ୍ତି, ତ୍ରିଦେବ କହିଛନ୍ତି, ମା, ଆପଣଙ୍କ ଖ୍ୟାତି ଶୁଣି ଆମେ ଆପଣଙ୍କ ଦ୍ୱାରଦେଶରେ ଆଜି ଉପନୀତ ହେଇଛୁ। ଆମେ ଆପଣଙ୍କ ଠାରୁ ଇଚ୍ଛା ଭୋଜନ ଆଶା କରୁଛୁ। ଶୁଣୁଛୁ ଆପଣଙ୍କ ଦ୍ୱାରୁ କେହି କୁଆଡ଼େ ଖାଲି ହାତରେ ଫେରିଯାଏ ନାହିଁ। ଆପଣ ଆମର ମନୋଭିଳାଷ ପୂର୍ଣ୍ଣ କରିବେ ତ? ଏହା ଶୁଣି ମା ଅନୁସୟା କହିଛନ୍ତି, ଏହା ତ ମୋର ପରମ ସୌଭାଗ୍ୟ। ଆପଣମାନେ ମୋର ଆଶ୍ରମ ଭିତରକୁ ଆସନ୍ତୁ। ଆଶ୍ରମରେ ଆସନରେ ବସିଛନ୍ତି ତ୍ରିଦେବ। ଏହାପରେ ଅନୁସୟା କହିଛନ୍ତି, ହେ ମହାଭାଗଗଣ, ଏବେ ଆପଣଙ୍କର ଇଚ୍ଛା ଭୋଜନରେ କ'ଣ ଦରକାର ମୋତେ କୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରି ଆଣିବି। ସାଙ୍ଗେ ସାଙ୍ଗେ ପାଖରେ ରଖିଥିବା କିଛି ଘାସ, କିଛି କନ୍ଦମୂଳ ଇତ୍ୟାଦିକୁ ଦେଇ ଏଇ ଯେଉଁ ତ୍ରିଦେବ ବ୍ରାହ୍ମଣ ବେଶରେ ଆସିଛନ୍ତି, ସେମାନେ ମା ଅନୁସୟାଙ୍କୁ କହିଛନ୍ତି, ନିଅ ଏହାକୁ ବିନା ନିଆଁ ବିନା ପାଣିରେ ପ୍ରସ୍ତୁତ କରି ଆମକୁ ଭୋଜନ କରାଅ, ଆମକୁ ପ୍ରବଳ ଭୋକ। ଏହାପରେ ଅନୁସୟା ସମସ୍ତ ସାମଗ୍ରୀ ଭିତରକୁ ନେଇଛନ୍ତି, ନିଜ ଆରାଧ୍ୟାଙ୍କୁ ପ୍ରାର୍ଥନା କରିଛନ୍ତି। ଧ୍ୟାନ ବଳରେ ଜାଣିପାରିଛନ୍ତି ଅନୁସୟା, ଇଏ ଯେଉଁ ବ୍ରାହ୍ମଣମାନେ ଆସିଛନ୍ତି ଏମାନେ ଅନ୍ୟ କେହି ନୁହଁ, ଇଏ ହେଉଛନ୍ତି ତ୍ରିଦେବ। ତେଣୁ ନିଜ ଆରାଧ୍ୟଙ୍କୁ ପ୍ରାର୍ଥନା କରିଛନ୍ତି, ଆଜି ତ୍ରିଦେବ ମାଗଣ ମୋର ପରୀକ୍ଷା ନେବାକୁ ଆସିଛନ୍ତି। ହେ ମୋର ଆରାଧ୍ୟ, ପରୀକ୍ଷାରେ ପକାଇ ମୋତେ ଆଜି ପରୀକ୍ଷାରେ ପକାଇବାକୁ ଯାଇ ଏ ତ୍ରିଦେବଗଣ କହିଛନ୍ତି ଯେ ବିନା ପାଣିରେ ବିନା ଅଗ୍ନିରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆପଣ ମୋର ମାନ ରଖନ୍ତୁ। ଏତିକି କହି ଆଖି ଖୋଲିଲା ବେଳକୁ ଖାଦ୍ୟ ପ୍ରସ୍ତୁତ ହୋଇସାରିଛି। ତ୍ରିଦେବ ମଧ୍ୟ ଧ୍ୟାନରେ ଜାଣିସାରିଛନ୍ତି ଯେ ଖାଦ୍ୟ ପ୍ରସ୍ତୁତ କରିସାରିଛନ୍ତି ତ୍ରିଦେବ, କରିସାରିଛନ୍ତି ଅନୁସୟା। ତେଣୁ ତ୍ରିଦେବ ବିଚାର କଲେ ଯେ ଅନୁସୟା ପାଖରେ ସିଦ୍ଧଶକ୍ତି ଥିବ, ସେଇଥିପାଇଁ ଏ ଖାଦ୍ୟ ବିନା ପାଣି ଓ ବିନା ନିଆଁରେ ପ୍ରସ୍ତୁତ କରିପାରିଲେ। ଆମେ ତ ସିଦ୍ଧି ପରୀକ୍ଷା କରିବାକୁ ଆସିନେ, ଆମେ ସତୀତ୍ୱ ପରୀକ୍ଷା ନେବାକୁ ଆସିଛେ। ତେଣୁ ତ୍ରିଦେବ ଡାକିଲେ ଅନୁସୟାଙ୍କୁ ଚିତ୍କାର କରି। ମା ଅନୁସୟା ଆସିଲେ ଏବଂ ତ୍ରିଦେବ କହିଲେ ଯେ ଅନୁସୟା, ଆମର ଆଉ ଗୋଟେ ସର୍ତ୍ତ, ଆମେ ତୁମ ଘରେ ଭୋଜନ କରିବୁ, ସର୍ତ୍ତରେ ଆମେ ତୁମ ଘରେ ଭୋଜନ କରିବୁ ଯଦି ତୁମେ ବିବସ୍ତ୍ର ହୋଇ ଖାଦ୍ୟ ପରସିବ ତେବେ। ଏହାପରେ ଅନୁସୟା ଧର୍ମସଙ୍କଟରେ ପଡ଼ି ନିଜ ସ୍ୱାମୀ ଅତ୍ରିମୁନିଙ୍କ ପାଖକୁ ଗଲେ। ଟିକେ ଅପେକ୍ଷା କରିବାକୁ କହିଲେ ତ୍ରିଦେବଙ୍କୁ। ୟା ଭିତରେ ନିଜ ସ୍ୱାମୀଙ୍କ ପାଖକୁ ଯାଇ ପହଞ୍ଚିଗଲେ। ଅତ୍ରିମୁନିଙ୍କୁ ସମସ୍ତ ଘଟଣା ପ୍ରକାଶ କଲେ। ଅତ୍ରିମୁନି କହିଲେ, ଦେବୀ, ଏମାନେ ତ ତୁମେ ତ ଜାଣ, ଏମାନେ ହେଉଛନ୍ତି ତ୍ରିଦେବ। ଏମାନେ ଆମର ଜନ୍ମକର୍ତ୍ତା, ପାଳନକର୍ତ୍ତା ଓ ସଂହାର କଥା କର୍ତ୍ତା। ଏମାନଙ୍କର ପିଲା ହେଉଛେ ଆମେ। ଏମାନଙ୍କ ପାଖରେ ବିବସ୍ତ୍ର ହେବାରେ ଅସୁବିଧା କେଉଁଠି ରହିଲା? ମୁଁ ଅନୁମତି ଦେଲି, ତୁମେ ସେମାନଙ୍କୁ ସେମାନେ ଯାହା କହୁଛନ୍ତି ସେଇଆ କର। ଏଇ ଜଳ ଟିକେ ନେଇଯାଅ, ସେମାନଙ୍କୁ ଖାଦ୍ୟ ପରସିବା ପୂର୍ବରୁ ଏଇ ପାଣି ଟିକେ ତଳେ ଛିଞ୍ଚିଦେବ, ଯେମିତି ପାଣି ଛିଞ୍ଚିବାକୁ ତୁମେ ନ ଭୁଲ। ଏହାପରେ ଅଭିମନ୍ତ୍ରିତ ପାଣି ସ୍ୱାମୀଙ୍କ ଠାରୁ ନେଇ ଏକ କମଣ୍ଡଳୁରେ ଅନୁସୟା ଆସିଲେ। ଏହାପରେ ତିନି ଠାକୁର ବସିଥିବା ସ୍ଥାନ ପାଖରେ ପାଣି ଛିଞ୍ଚି ଦେଇ ଗଲେ ସର୍ତ୍ତ ଅନୁଯାୟୀ ବିବସ୍ତ୍ର ହେବାକୁ। ବିବସ୍ତ୍ର ହେଉଛନ୍ତି ଅନୁସୟା, ତିନିଦେବ ସାଙ୍ଗେ ସାଙ୍ଗେ କ'ଣ ହେଲେ, ଯେମିତି ପାଣି ଛିଞ୍ଚି ଦେଇଛନ୍ତି ଏବଂ ମା ଅନୁସୟା ବିବସ୍ତ୍ର ହେବା ଆରମ୍ଭ କରିଛନ୍ତି। ଦେହରୁ ସମସ୍ତ ଯାହା ପିନ୍ଧିଥିଲେ ତାକୁ ଖୋଲିବା ଆରମ୍ଭ କରିଛନ୍ତି। ସାଙ୍ଗେ ସାଙ୍ଗେ ଏଇ ଯେଉଁ ତ୍ରିଦେବ ଆମର 6 6 ମାସର ଛୁଆ ହୋଇ ତଳେ ଗଡ଼ିବାକୁ ଲାଗିଲେ। ମା ଅନୁସୟା ଅତି ଆଦରର ସହ ସେମାନଙ୍କୁ କୋଳେଇ ନେଲେ ଏବଂ ସ୍ତନ୍ୟପାନ କରାଇବାକୁ ଲାଗିଲେ। ଅତ୍ରି ଋଷି ବହୁତ ବୁଝେଇଲେ ଅନୁସୟାଙ୍କୁ ଯେ କେହି ନ ଜାଣିଲେ, ସେମାନେ ସିନା ଜାଣିଛନ୍ତି, ସେମାନେ ବ୍ରାହ୍ମଣ ବେଶରେ ଆସିଛନ୍ତି, କିନ୍ତୁ ଯେହେତୁ ଆମେ ଜାଣିସାରିଛେ ଏମାନେ ହେଉଛନ୍ତି ତ୍ରିଦେବ, ତମେ ଆଉ ସ୍ନେହ ପରବଶ ନ ହୋଇ ମା ପଣିଆ ଜାହିର କରିବାକୁ ନ ଯାଇ ଏ ତିନି ଦେବଙ୍କୁ ମୁକ୍ତ କରିଦିଅ। ଏମାନେ ହେଉଛନ୍ତି, ଜଣେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଜଣେ ହେଉଛନ୍ତି ପାଳନକର୍ତ୍ତା, ଜଣେ ହେଉଛନ୍ତି ସଂହାରକର୍ତ୍ତା। ସେମାନେ ଯଦି ଆମ ଘରେ 6 6 ମାସର ଛୁଆ ହେଇ ରହିଯିବେ, ତାହେଲେ ସଂସାର ଚାଲିବ କେମିତି? ଅନୁସୟା କହିଲେ, ଏତେ ଅଲୌକିକ ଶିଶୁମାନଙ୍କର ମା ମୁଁ ବନିଛି ମାନେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ହେ ମୁନିବର, ଯେବେ ମୋର ଏ ପୁତ୍ରମାନଙ୍କ ଉପରୁ ମୋହ ତୁଟିଯିବ, ମୁଁ ଆପେ ଆପେ ଛାଡ଼ିଦେବି। ତେଣୁ ଯେପର୍ଯ୍ୟନ୍ତ ମୋ ମୋହ ନ ତୁଟିଛି, ମୁଁ ଏ ତ୍ରିଦେବଙ୍କର ଜନନୀ ଥରେ ହେଇବାର ସୁଯୋଗ ପାଇଛି ମାନେ ମୁଁ ଏମାନଙ୍କୁ ଛାଡ଼ିପାରିବି ନାହିଁ। ଏ ପୁତ୍ର ମୋହକୁ ମୁଁ ଛାଡ଼ିପାରୁନାହିଁ। ମୋ ମାତୃତ୍ୱକୁ ଟିକେ ପୂର୍ଣ୍ଣ ହେବାକୁ ଦିଅନ୍ତୁ, ତୃପ୍ତ ହେବାକୁ ଦିଅନ୍ତୁ। ତ୍ରିଦେବ ଏବେ ନିଜ ମା ଅନୁସୟାଙ୍କ ସହ ବେଶ ଆରାମରେ ଅଛନ୍ତି। ଅନୁସୟା ବି ଖୁସ୍। ତ୍ରିଦେବଙ୍କର କୁଆଁ କୁଆଁ, ତ୍ରିଦେବଗଣ ଶୋଇକି 6 6 ମାସର ଛୁଆ ହୋଇ କୁଆଁ କୁଆଁ ରାବ କରୁଛନ୍ତି। ଦିନ ପରେ ଦିନ ଗଡ଼ି ଚାଲିଛି। ଏବେ ମୋ ତିନି ମାଙ୍କର ଅପେକ୍ଷାର ଧୈର୍ଯ୍ୟବନ୍ଧ ଭାଙ୍ଗିଲାଣି। କୁଆଡ଼େ ଗଲେ ସ୍ୱାମୀଗଣ ବ୍ରହ୍ମା, ବିଷ୍ଣୁ, ମହେଶ? ତିନି ମା ବସି ବିଚାର କରୁଛନ୍ତି। ଅନେକ ଦିନରୁ ଗଲେଣି, କି ପରୀକ୍ଷା କରୁଛନ୍ତି କି ଆଜି ଯାଏଁ କ'ଣ ଫେରୁନାହାନ୍ତି? ତିନି ମା ଏକାଠି ବସି ଏବେ କ୍ରନ୍ଦନ କରୁଛନ୍ତି। ଆଗେ ଅପେକ୍ଷା କରି କଥାବାର୍ତ୍ତା ହେଉଥିଲେ, ଏବେ କ୍ରନ୍ଦନ କରିବା ଆରମ୍ଭ କରିଛନ୍ତି। କାରଣ ଜାଣିଛନ୍ତି କିଛି ନା କିଛି ଅଘଟଣ ଘଟିଛି, ନତୁବା ଏମାନେ ଫେରି ଆସନ୍ତେଣି। ଏହି ସମୟରେ ସେଇ ତ୍ରାଣକର୍ତ୍ତା ପହଞ୍ଚାଇଛନ୍ତି। କିଏ? ଦେବର୍ଷି ନାରଦ। ତ୍ରିଦେବ ପଚାରିଛନ୍ତି ତ୍ରିମାତାଙ୍କୁ, ମୁଁ ତ୍ରିଦେବଙ୍କୁ ସବୁଆଡ଼ୁ ଖୋଜି ଖୋଜି ଆସିଲିଣି ମା, ମୁଁ ତ କେଉଁଠି ପାଉନି। ମା ମାନେ କହିଲେ, ନାରଦ, ସବୁ ନାଟର ମୂଳମଞ୍ଜି ହେଉଛ ତୁମେ। ତୁମ କଥାରେ ପଡ଼ି ପରୀକ୍ଷା ନେବାକୁ ଅନୁସୟାର ଆମେ ତ୍ରିଦେବଙ୍କୁ ପଠାଇଲୁ। ସେଦିନରୁ ଗଲେଣି, ହେଲେ କେହି ଜଣେ ବି ଫେରୁନାହାନ୍ତି। କ'ଣ ସେମାନଙ୍କର ଅଘଟଣ ଘଟିଛି, କ'ଣ ପାଇଁ ଫେରୁନାହାନ୍ତି, ଆମେ ଜାଣିପାରୁନୁ। ନାରଦ ପୁଣି ନିଆଁରେ ଘିଅ ଲଗାଇବା ପାଇଁ ଘିଅ ପକାଇଲା ଭଳି କହିଲେ, ମା ମାନେ, ମୁଁ କ'ଣ କହୁଥିଲି ନା, ଅନୁସୟା ଦିବ୍ୟ ସୁନ୍ଦରୀ, ଇଏ ଦେବମାନେ ତାଙ୍କ ସୌନ୍ଦର୍ଯ୍ୟରେ ମୋହିତ ହୋଇ ରହିଗଲେ କି ତାଙ୍କ ପାଖରେ? କ'ଣ କରିବେ ଏବେ ଆପଣମାନେ? ଏବେ ନାରଦ କ'ଣ କଲେ? ନିଆଁ ଲଗା କାମଟି କରିଦେଲେ। କ'ଣ କହିଲେ ଯେ ଆପଣ, ସେ ଆଗରୁ କହିଛନ୍ତି ଯେ ଆପଣମାନଙ୍କ ଠାରୁ ବହୁତ ସୁନ୍ଦରୀ ହେଉଛନ୍ତି ଅନୁସୟା, ଅପ୍ସରା ତାଙ୍କ ଆଗରେ କିଛି ନୁହଁ। ଏବେ ପୁଣି ସେଇ କଥାକୁ ଉଠେଇଦେଲେ ଯେ ମା ମାନେ, ଅନୁସୟା ତ ବହୁତ ସୁନ୍ଦର, ତାଙ୍କ ରୂପକୁ ଦେଖି ଏ ତ୍ରିଦେବମାନେ ଏଠି ରହିଗଲେ କି ମୋହିତ ହୋଇକି? ଏତିକି ଯେମିତି ଶୁଣିଛନ୍ତି ମା ମାନେ ଛାନିଆ, ସାଙ୍ଗେ ସାଙ୍ଗେ ତିନି ମା ଯାଇ ଚିନ୍ତା କଲେ ଆମେ ଯିବା। ଏତିକି କହିଦେଇକି ଅନ୍ତର୍ଧ୍ୟାନ ହେଇଗଲେ କିଏ? ନାରଦ। ମା ମାନେ ଆଉ କେଉଁ ବସି ପାରୁଛନ୍ତି? ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ ଅନୁସୟା ପାଖକୁ ଯିବା ପାଇଁ। ଏହାପରେ ସାଙ୍ଗେ ସାଙ୍ଗେ ତିନି ମା ଯାଇ ପହଞ୍ଚିଗଲେ ଅନୁସୟାଙ୍କ ପାଖରେ। ଅନୁସୟା ତିନି ମାତାଙ୍କୁ ପ୍ରଣାମ କରି ଆସନ ଦେଲେ। ମା ମାନେ ରାଗି କହିଲେ, ଆମେ ଏଠି ବସିବାକୁ ଆସିନାହୁଁ, ଆମେ ଆମ ପତିମାନଙ୍କୁ କେଉଁଠି ରଖିଛ ଆମକୁ ଦିଅ, ଆମେ ପତିମାନଙ୍କୁ ନେଇ ଆମେ ଫେରିଯିବୁ। ଆମ ପତିଙ୍କୁ କେଉଁଠି ଲୁଚେଇ ରଖିଛ କୁହ। ଅନୁସୟା ହସି ହସି କହିଲେ, ଆପଣମାନେ ପରମ ଆରାଧ୍ୟା ତ୍ରିଦେବଙ୍କର ପତି ପତ୍ନୀମାନେ, ଆପଣଙ୍କ ପତି ହେଉଛନ୍ତି ତ୍ରିଦେବ, ସେମାନଙ୍କୁ ଅଟକାଇ ରଖିବା ମୋ ପରି ଜଣେ ସାଧାରଣ ସ୍ତ୍ରୀ ପକ୍ଷରେ କ'ଣ ସମ୍ଭବ? ମୋ ଘରେ କୌଣସି ତ୍ରିଦେବ ନାହାନ୍ତି, ଏଇ ତିନୋଟି ପିଲା ଅଛନ୍ତି, ଏମାନେ କାଶୀ ବ୍ରାହ୍ମଣ, ଏମାନେ ମୋ ପରୀକ୍ଷା ନେବାକୁ ଆସିଥିଲେ। ସେମାନଙ୍କୁ ପରୀକ୍ଷା ନେଉ ନେଉ ଏମାନେ ଛୋଟ ପିଲାରେ ପରିଣତ ହୋଇଯାଇଛନ୍ତି। ଏହାପରେ ତ୍ରିମାତା କହିଲେ, ଏଇମାନେ ହିଁ ଆମ ସ୍ୱାମୀ ଅନୁସୟା, ଏବେ ତୁମେ ଏମାନଙ୍କୁ ମୂଳ ରୂପକୁ ଆଣ। ଅନୁସୟା କହିଛନ୍ତି, ମା ମାନେ, ଆପଣମାନେ ତ ମୋ ଠାରୁ ଶ୍ରେଷ୍ଠ, ପିଲାମାନେ ଆପଣମାନଙ୍କ ସାମ୍ନାରେ ଅଛନ୍ତି, ଆପଣମାନେ ନିଜ ନିଜ ସିଦ୍ଧ ବଳରେ ନିଜ ନିଜ ଏମାନଙ୍କୁ ସିଦ୍ଧି ବଳରେ ଏମାନଙ୍କୁ ନିଜ ନିଜ ପୂର୍ବ ଶରୀରକୁ ଫେରାଇ ଆଣନ୍ତୁ। ଏହାପରେ ତ୍ରିମାତା ଏଇ ଛୁଆମାନଙ୍କ ଆଡ଼କୁ ଦୌଡ଼ିଛନ୍ତି, ଆନନ୍ଦରେ ଧରିବାକୁ ଯାଉଛନ୍ତି, ଚମକି ପଡ଼ିଛନ୍ତି। ଦୌଡ଼ିବାକୁ ଯାଇକି ଯେତେବେଳେ ପହଞ୍ଚାଇଛନ୍ତି ଛୁଆ ତିନୋଟି ଛୁଆଙ୍କ ପାଖରେ, ତ୍ରିମାତା ହଠାତ୍ ଚମକି ପଡ଼ିଛନ୍ତି, କାରଣ ଏ ତିନୋଟି ଶିଶୁ ଦେଖିବାକୁ ଏକାପରି। କିଏ ବ୍ରହ୍ମା, କିଏ ବିଷ୍ଣୁ, କିଏ ମହେଶ୍ୱର, କେମିତି ଜାଣିବେ ଛୁଆଙ୍କୁ? ଏ କ'ଣ, ଏ ତିନି ଶିଶୁ ତ ଏକାପରି, ଆମେ ଚିହ୍ନିବା କେମିତି କିଏ ଆମ ସ୍ୱାମୀ? ଏମିତି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏମିତି ଦ୍ୱନ୍ଦ୍ୱରେ ପଡ଼ି ପର ସମସ୍ତେ ସମସ୍ତଙ୍କ ମୁହଁକୁ ଅନେଇଛନ୍ତି ଏବଂ ଛୁଇଁବାକୁ ସାହସ କରିନାହାନ୍ତି, କାରଣ ମନେ ମନେ ଭାବିଛନ୍ତି, ଯଦି ପାର୍ବତୀ ଶିବଙ୍କୁ ଧରିବାକୁ ଯାଉ ଯାଉ ବ୍ରହ୍ମାଙ୍କୁ ଧରିଦେଲେ, ସେମିତି ସରସ୍ୱତୀ ଯଦି ବ୍ରହ୍ମାଙ୍କୁ ଧରୁ ଧରୁ କାଳେ ଧରିଦେବେ ବିଷ୍ଣୁଙ୍କୁ। ଏମିତି ଦ୍ୱନ୍ଦ୍ୱରେ ପଡ଼ି କେହି ଧରିନାହାନ୍ତି। ଏହାପରେ ଅନୁସୟାଙ୍କ ସାହାଯ୍ୟ ମାଗିଛନ୍ତି। ସମସ୍ତ ଗର୍ବ ଅହଙ୍କାର ଭାଙ୍ଗି ଯାଇଛି ଆଜି ମୋ ତ୍ରିମାତାଙ୍କର। ସମସ୍ତେ ଏବେ ମାଙ୍କର ଅନୁସୟାଙ୍କର ସାହାଯ୍ୟ ମାଗିଛନ୍ତି। ଅନୁସୟା କହିଲେ, ମା ମାନେ, ଏମାନେ ତ ଆପଣଙ୍କ ପତି ପରମେଶ୍ୱର, ଆପଣ ତ ଚିହ୍ନି ପାରୁନାହାନ୍ତି। ମୁଁ ଜଣେ ସାଧାରଣ ନାରୀ, ମାନବ ନାରୀ, ମୁଁ କେମିତି ଚିହ୍ନିବି? ଏହାପରେ ତ୍ରିମାତା କହିଲେ, ଆମର ଭୁଲ ହୋଇଯାଇଛି, ଆମେ ତୁମ ସତୀତ୍ୱକୁ ସନ୍ଦେହ କରିଛୁ। ସନ୍ଦେହ କରି ଆମେ କ'ଣ କରିଛୁ? ନିଜ ବିପଦକୁ ନିଜ ଆଡ଼କୁ ଡାକି ଆଣିଛୁ। ତେଣୁ ଯଦି ତୁମେ କହିବ, ଆମେ ତୁମକୁ ଏତିକି କହିଛନ୍ତି, କ୍ଷମା ମାଗିବା କଥା କହୁଛନ୍ତି। ସେତିକିବେଳେ ଅଟକେଇ ଦେଇଛନ୍ତି ମା ଅନୁସୟା ଯେ ଅନୁସୟା କହିଛନ୍ତି ଯେ ଏହାପରେ କିଛି କହିବା ଆବଶ୍ୟକ ନାହିଁ, ମୋତେ ମା ମାନେ କ୍ଷମା ମାଗନ୍ତୁ, ମୁଁ କେବେ ବି ଚାହିଁବି ନାହିଁ। ଯାହା ହେଲେ ବି ମୁଁ ଯେତେ ସତୀ ହୁଏ, ମୋର ପତିବ୍ରତା ଧର୍ମ ଯେତେ ଅଧିକା ହେଉନା କାହିଁକି, ଆପଣମାନେ ମୋର ଆରାଧ୍ୟ, ମୁଁ କେବେ ବି ଚାହିଁବିନି ଆପଣମାନେ ମୋତେ କ୍ଷମା ମାଗନ୍ତୁ। ଏହାପରେ ତିନି ଜଣକୁ ନିଜ ନିଜ ସ୍ୱାମୀ ବାଳକ ଭିତରୁ ଚିହ୍ନେଇଲେ। ଯେଉଁ ବାଳକମାନେ ଥିଲେ, ତିନି ଜଣ ମାଆଙ୍କୁ କିଏ କାହାର ସ୍ୱାମୀ ଚିହ୍ନେଇଲେ। ଏହାପରେ ମୂଳ ରୂପକୁ ପରିବର୍ତ୍ତନ କରିବାକୁ କହିଲେ। କାହାକୁ? ଅନୁସୟାଙ୍କୁ। ସିନା ଦେଇଦେଲେ, ତିନି ମାଆଙ୍କୁ ଧରେଇଦେଲେ ଏ ଯେଉଁ ତିନି ଦେବଙ୍କୁ ଯେ ଇଏ ଆପଣଙ୍କ ସ୍ୱାମୀ, ଛୁଆ ଛୁଆ ବେଶରେ ଅଛନ୍ତି, ଧରେଇଦେଲେ, ଇଏ ଆପଣଙ୍କ ସ୍ୱାମୀ, ଇଏ ଆପଣଙ୍କ ସ୍ୱାମୀ, ଇଏ ଆପଣଙ୍କ ସ୍ୱାମୀ। ଏବେ ତ୍ରିମାତା କହିଲେ ଯେ ଏବେ ତାଙ୍କ ମୂଳ ରୂପକୁ ଫେରାଅ। ଠିକ୍ ଏହି ସମୟରେ ଅନୁସୟା କହିଲେ, ମୁଁ ଯାହା କରିଛି ସବୁ ମୋର ପତିବ୍ରତା ପାଇଁ ଓ ମୋ ସ୍ୱାମୀଙ୍କ ଆଶୀର୍ବାଦ ପାଇଁ। ଏହି ସମୟରେ, ଠିକ୍ ଏହି ସମୟରେ ଯେତେବେଳେ ତାଙ୍କ ମୂଳ ରୂପକୁ ଫେରାଇବାର ସମୟ ଆସିଯାଇଛି, ଅତ୍ରି ମୁନି ଆସି ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚି ଯାଇ କ'ଣ କରିଛନ୍ତି? ତ୍ରିଦେବଙ୍କ ଉପରେ ପାଣି ଛିଞ୍ଚି ଦେଇଛନ୍ତି। ତ୍ରିଦେବ ଏବେ ପୂର୍ବାବସ୍ଥାକୁ ଫେରି ଆସିଛନ୍ତି। ସମସ୍ତେ ନିଜ ନିଜର ସ୍ୱାମୀକୁ ପାଇଛନ୍ତି। ତ୍ରିଦେବୀ ଯେଉଁ ଆମର ଥିଲେ, ମା ସରସ୍ୱତୀ, ମା ପାର୍ବତୀ, ମା ଲକ୍ଷ୍ମୀ, ଏମାନଙ୍କ ଖୁସି କହିଲେ ନ ସରେ। ସମସ୍ତେ ନିଜ ନିଜର ସ୍ୱାମୀଙ୍କ ସହିତ ଫେରିବାକୁ ଯାଉଛନ୍ତି ଏବଂ ସମସ୍ତେ ନମସ୍କାର କରିଛନ୍ତି। କାହାକୁ? ଅତ୍ରି ଋଷି ସମସ୍ତଙ୍କୁ ନମସ୍କାର କରିଛନ୍ତି। ଏହାପରେ ସମସ୍ତେ ତ୍ରିଦେବ ଆଶୀର୍ବାଦ ଦେଇଛନ୍ତି ଯେ ତୁମେ ହେଉଛ ଏ ଜଗତର ସବୁଠୁ ବଡ଼ ପତିବ୍ରତା ନାରୀ ଏବଂ ସେଇଥିପାଇଁ ତ ଆମେ ତ୍ରିଦେବ ତୁମର ପିଲା ହୋଇ ଜନ୍ମଗ୍ରହଣ କରିଥିଲୁ। ଏହାପରେ ତିନି ଦେବତା ପୂର୍ବାବସ୍ଥା ଫେରି ପାଇଲେ। ଯେଉଁ ତିନୋଟି ଛୁଆ ରହିଗଲେ, ସେ ଛୁଆ ତ୍ରିନାଥ ହୋଇ, ତିନୋଟି ଛୁଆ ମୂଳ ରୂପ ପାଇଗଲେ ଭଗବାନ, କିନ୍ତୁ ସେ ଛୁଆ ସେମିତି ରହିଲେ। ଏମାନେ ସିନା ମୂଳ ରୂପ ପରିବର୍ତ୍ତନ ହେଇଥିଲେ, ହେଇଗଲେ, ପୁଣି ତିନୋଟି ଛୁଆ ସେମିତି ରହିଗଲେ ଅତ୍ରିମୁନିଙ୍କ ଆଶ୍ରମରେ। ସେ ତିନୋଟି ଛୁଆ ଗୋଟିଏ ଶରୀରରେ ତିନୋଟି ମୁହଁ ହୋଇ ତ୍ରିନାଥ ନାମରେ ପୂଜା ପାଇଲେ, ଯେଉଁ ତ୍ରିନାଥକୁ ଆମେ ପୂଜା କରୁଛେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିଥିବ। ଆଗାମୀ ଆଲୋଚନାରେ ପୁଣି ଥରେ ଭେଟ ହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।